ଖୁସି ଲାଗିଲା, ଯେଉଁଟାକି ଆଗରୁ କେବେ ହେଇନଥିଲା। ଚନ୍ଦ୍ରଯାନ 3 ଭାରତ ପ୍ରଥମ ଥର ପାଇଁ ଦକ୍ଷିଣ ମେରୁରେ ଲ୍ୟାଣ୍ଡ କଲା। ସେତେବେଳେ ମାନେ କିଛିଟା ଅଲଗା ପ୍ରକାର ଫିଲିଂ ହେଉଥିଲା, ଯେଉଁଟା କେବେ ହେଇନଥିଲା ସେଇଟା ହେଲା। ଆଗରୁ ଚାରୋଟି ଦେଶ ମଧ୍ୟରୁ ଏଇଟା ପ୍ରଥମ ଥର ପାଇଁ ଦକ୍ଷିଣ ମେରୁରେ ଲ୍ୟାଣ୍ଡ କଲା। ବହୁତ ଖୁସି ଥିଲି, ବହୁତ ଖୁସି ଲାଗୁଥିଲା ସେତେବେଳେ। ଯେତେବେଳେ ଶୁଣିଲି ଯେ ଚନ୍ଦ୍ରଯାନ 3 ସଫଳତା ଲାଭ କରିଛି, ସେତେବେଳେ ବହୁତ ଖୁସି ଲାଗୁଥିଲା।
ଆମର ଯେଉଁ କାଲି ଚନ୍ଦ୍ରାୟନ 3 ଯାଇକି ଲ୍ୟାଣ୍ଡ କରୁଛି, ଦକ୍ଷିଣ ମେରୁରେ ଯାଇକି ଲ୍ୟାଣ୍ଡ କରୁଛି ଚନ୍ଦ୍ରର, ତା ଆମର ସଫଳତା ଯେ ଏପର୍ଯ୍ୟନ୍ତ କେହି ଦକ୍ଷିଣ ମେରୁରେ ଯାଇକି ଲ୍ୟାଣ୍ଡ କରିନାହାନ୍ତି। ଚାରିଟି ଦେଶ ଭିତରୁ ଯେଉଁ ଆମ ଦେଶଟା ଅନ୍ୟତମ। ଏଇ ଯେଉଁ ଲ୍ୟାଣ୍ଡଫଲ୍ ପାଇଁ ଆମେ ଇସ୍ରୋର ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଜଣାଇବା ଆବଶ୍ୟକ, ସେ ଆମ ଦେଶକୁ ଗୌରବମୟ କରିଛନ୍ତି। ମୁଁ ଅନ୍ତରରୁ ବହୁତ ଖୁସି ଅଛି ଆମ ଦେଶ ଏତେ ବଡ଼ ସକ୍ସେସ୍ ପାଇଛି, ସେଥିପାଇଁ ବୈଜ୍ଞାନିକମାନଙ୍କୁ ବହୁତ ଧନ୍ୟବାଦ।
କାରଣ ଆଗରୁ ଏହା କେବେ ହେଇପାରିନଥିଲା, ଏଇଟା ପ୍ରଥମ ଥର ପାଇଁ ଆମ ଚନ୍ଦ୍ରଯାନ 3 ସଫଳତା ହେଇଛି। ଆଉ ଏହାକୁ ତ ଆମେ ଯେମିତି ହେଲେ ବି କହିବାର ଇତିହାସ ହିଁ ରଚିଲା, କାରଣ ଏଇଟା ଆଗରୁ କେବେ ବି ସମ୍ଭବ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ସମ୍ଭବ ହେଇଛି। ବହୁତ ଖୁସି ଅନୁଭବ ହେଇଥିଲା, କାରଣ ଏଇଟା ଆଗରୁ କେବେ ବି ସଫଳ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଇଥିଲା। ମୁଁ ବୋଲେ ଓଡ଼ିଶାବାସୀ ସମସ୍ତେ, ଭାରତବାସୀ ସମସ୍ତେ ଏଥିପାଇଁ ବହୁତ ଖୁସି।
ଚନ୍ଦ୍ରଯାନ 3 ଲ୍ୟାଣ୍ଡ ହେଇଛି ମୁନ୍ ପୃଷ୍ଠରେ, ତ ଆମେମାନେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ India is the first country ଯିଏକି ସାଉଥ୍ ପୋଲରେ ଲ୍ୟାଣ୍ଡ କରିଛି, ସେଥିପାଇଁ ବହୁତ ଖୁସି ହେଉଛି। 2019ରେ ଫେଲ୍ ହେଇଥିଲା, ତ ଏଇଟା ଗୋଟେ ବହୁତ ବଡ଼ ଦୁଃଖର ଜିନିଷ ଥିଲା। ଆଣ୍ଡ କାଲି ସେଇଟା ସକ୍ସେସ୍ ହେଇଛି, ତ ଆମେମାନେ ସମସ୍ତେ ବହୁତ ଖୁସି ଆଉ ବହୁତ ଗର୍ବିତ। ବହୁତ ଖୁସି ଥିଲୁ ଆମେ ସମସ୍ତେ, ଲାଇଭ୍ ଦେଖୁଥିଲୁ, ଆମ କଲେଜରେ ବି ଲାଇଭ୍ ଦେଖାହେଉଥିଲା ଆମ ସମସ୍ତଙ୍କୁ, ତ ଆମେ ସମସ୍ତେ ବହୁତ ଖୁସି ଥିଲୁ। ଆଉ ଆମର ଅଶୋକ ସ୍ତମ୍ଭର ଚିହ୍ନ ବି ଚନ୍ଦ୍ରପୃଷ୍ଠରେ ଅଛି, ତ ସେଟା ବହୁତ ଗର୍ବର ଜିନିଷ। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ଫ୍ୟୁଚର୍ ପାଇଁ। ଏବେ ଜଣାପଡ଼ିଛି କି ମେ ବି ମୁନ୍ରେ ୱାଟର୍ ଅଛି, ସେଥିପାଇଁ ହିଁ ଏଇ ଆମର ଏଇ ଚନ୍ଦ୍ରଯାନ 3 ପଠାଇବାକୁ ମାନେ ଇଏ ଚାଲିଲା ଆଣ୍ଡ ଗଲା ବି। ଆଉ ଏଇଟା 4 ନମ୍ବର କଣ୍ଟ୍ରି ଯିଏକି ଏତେ ସଫ୍ଟ ଲ୍ୟାଣ୍ଡିଂ କରିଛି, ତ ତା ପାଇଁ ବହୁତ ବଡ଼ ଏଇଟା ଆଚିଭମେଣ୍ଟ ଇଣ୍ଡିଆ ପାଇଁ।
ଚନ୍ଦ୍ରଯାନ 3 ଗୋଟେ ଇତିହାସ ରଚିଛି ଭାରତୀୟମାନଙ୍କ ପାଇଁ। ଗୋଟେ ଭାରତୀୟ ହିସାବରେ ତ ମୁଁ ବହୁତ ଗର୍ବିତ, ତଥା ଭାରତର ଯେଉଁ ବୈଜ୍ଞାନିକମାନେ ତଥା ଇସ୍ରୋର ଯେଉଁ ବୈଜ୍ଞାନିକମାନେ, ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଚନ୍ଦ୍ରଯାନ 3ର ସକ୍ସେସ୍ ପାଇଁ, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଗୋଟେ ଭାରତୀୟ ହିସାବରେ। ଏବଂ ଇସ୍ରୋ ଯେଉଁ ଇତିହାସ ରଚିଛି ସମଗ୍ର ବିଶ୍ୱରେ, କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ, ଯାହାକି ଚନ୍ଦ୍ରର ଦକ୍ଷିଣ ମେରୁରେ ଯାଇକି ଚନ୍ଦ୍ରଯାନ 3 ଅବସ୍ଥିତ ହୋଇଛି, ଯାହାକି ଟୋଟାଲି ବିଶ୍ୱରେ ବା ପୃଥିବୀରେ ପ୍ରଥମ। ଏହା ପୂର୍ବରୁ ରୁଷିଆର ମଧ୍ୟ ଚନ୍ଦ୍ରଯାନ ଯାଇଥିଲା, ଯାହାକି ଧ୍ୱଂସ ହୋଇଯାଇଥିଲା। କିନ୍ତୁ ଭଗବାନଙ୍କର ଦୟାରୁ, ଜଗନ୍ନାଥଙ୍କ କୃପାରୁ ଆମ ଭାରତର ଚନ୍ଦ୍ରଯାନ 3 ସଫଳତାର ଶୀର୍ଷରେ ଯାଇ ପହଞ୍ଚି ଚନ୍ଦ୍ରର ଦକ୍ଷିଣ ମେରୁରେ।
ଭାବିଥିଲେ କି ଯେ ପହଞ୍ଚିବ ଚନ୍ଦ୍ରଯାନ 3 ଯାଇକି ପହଞ୍ଚିବ, ସକ୍ସେସ୍ ହେବାର ସଫଳତା ମଧ୍ୟ ବହୁତ ବିଳମ୍ବରେ ମଧ୍ୟ ଯାଇକି ସଫଳତା
ସଫଳତା ନିଶ୍ଚିନ୍ତ ପାଇବ ବୋଲି ଆମେ ଆଶା ରଖିଥିଲୁ, କାହିଁକିନା ଆମେ କଲେଜରେ ମଧ୍ୟ କାଲି ବସିକି ଲାଇଭ୍ ଦେଖୁଥିଲୁ। ସେଇ ସମୟରେ ଯେତେବେଳେ ଧୀରେ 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 ଚନ୍ଦ୍ରର ଦକ୍ଷିଣ ମେରୁର ନିକଟବର୍ତ୍ତୀ ହେଲା, ସେତେବେଳେ ତ ସମସ୍ତେ ବହୁତ ଆମେ ଆଶା ବାନ୍ଧିକି ଥିଲୁ, ନାଇଁ ନିଶ୍ଚିନ୍ତ ଭାବରେ ସଫଳତାର ସହିତ ଲ୍ୟାଣ୍ଡ କରିବ। ଆଉ ବାସ୍ତବିକ ସେୟା ମଧ୍ୟ ହୋଇଛି, ସଫଳତାର ସହିତ ଲ୍ୟାଣ୍ଡ କରିଛି ଏବଂ ଇତିହାସ ଭାରତ ଗୋଟେ ଅର୍ଜନ କରିଛି।